ଦବ ହଜାର ତାକୁ ପହଞ୍ଚେଇଲ, ଠିକ ଠିକ। ଉଜ୍ଜଳାରେ 1000 ଟଙ୍କାରେ ଗ୍ୟାସ ଦରକୁ ଉଜ୍ଜଳାରେ ମାଗଣା ଦବ ତମେ କହିଲ, 1000 ଟଙ୍କାରେ ତାକୁ ପହଞ୍ଚେଇଲ। ତମ ସରକାର, କେନ୍ଦ୍ର ସରକାର, ଧିକ ଧିକ।
ଧିକ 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 ଧିକ।
ତେଲ ଦାମ କମେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଘରକରଣା, ଡାଲି, ତେଲ ଦର ଆଜି ଆକାଶ ଛୁଆଁ।
ଆକାଶ ଛୁଆଁ, ଆକାଶ ଛୁଆଁ।
ଦରଦାମ ବୃଦ୍ଧି ବିରୁଦ୍ଧରେ ମହିଳାମାନଙ୍କର ଶୋଭାଯାତ୍ରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଚ୍ଛା ଦିନ କୁଆଡ଼େ ଗଲା, ରେଳ ବିମାନ ଆଗାମୀ ନେଲା। ଆଚ୍ଛା ଦିନ କୁଆଡ଼େ ଗଲା, ପେଟ୍ରୋଲ ଦର 115 ହେଲା। ଆଚ୍ଛା ଦିନ କୁଆଡ଼େ
21 ମସିହା ସରିବା ପର୍ଯ୍ୟନ୍ତ ମୋଦିଙ୍କର ଅଛେ ଦିନକୁ ଦିନେ ବି ଆମେ ଦେଖିପାରିବେ ନାହିଁ ସାରା ଭାରତବର୍ଷ ଆଉ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି ଯେତେବେଳେ କରୋନାରେ, ସେତେବେଳେ ମହିଳାମାନଙ୍କର ଯୋଉ ଦୁଃଖ, ଯୋଉ ଦୁର୍ଦ୍ଦଶା, ଉଜ୍ଜଳା ଯୋଜନାରେ ଯେ ଟାଉଟରି କରି, ଯେ ବେପାରୀ ସାଜି ଯୋଉ ମା ବାବାଙ୍କୁ ଫୁଲେଇକି ଯୋଉ ଗ୍ୟାସ୍ ଦେଲେ, ସେ ଗ୍ୟାସର ଦର ଦିନକୁ ଦିନ 1000 ଟଙ୍କାରେ ପହଞ୍ଚି ଯାଉଛି। ତେଣୁ ଏହି ପ୍ରତିବାଦରେ ଏହି ମହିଳାମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆଜି ବି ଓହ୍ଲାଇଛନ୍ତି। ଯେଉଁଦିନ ଯାଏ ନ ସରିଛି ଯେ ଆମର କେନ୍ଦ୍ର ସରକାରଙ୍କର ଏ ଦାଉ, କେନ୍ଦ୍ର ସରକାରଙ୍କର ଏ ଠକାମି, କେନ୍ଦ୍ର ସରକାରଙ୍କର ଏ ଯୋଉ ମିଛୁଆ ପଣ, ସେ ପର୍ଯ୍ୟନ୍ତ ଏ ନରସିଂହପୁର ମା ମାନେ ଏଇଭଳି ମାନେ କରିଚାଲିବେ ପ୍ରତିବାଦ। ତେଣୁ କେନ୍ଦ୍ର ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ଡାଉନ ଡାଉନ। ତମ ମିଛୁଆ ପଣ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ। ରୋଷେଇ ଶାଳରେ ଥିଲା ଆଖି ବହୁଥିଲା କିଛି ସମୟ ପାଇଁ।
ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଉଛି, ନରସିଂହପୁର ଅରାଟ ମାଟିର ଆପଣମାନେ ମା, ଆପଣମାନେ ଭଉଣୀ, ଆପଣମାନେ ବିଭିନ୍ନ ସମୟରେ ଅତୀତର ଇତିହାସ ରହିଛି, ଯେଉଁ ଇତିହାସରେ ଆମର ଏ ପ୍ରଗଳା ମାଟିର, ଅରାଟ ମାଟିର ମା ମାନଙ୍କର ଭୂମିକା କମ ନାହିଁ। ଆଜି ପ୍ରଥମେ ଆପଣମାନେ ନିଜେ ଟିକେ ଝାଳ ବୁହାଇ ଏବଂ ଦୂର ଦୂରାନ୍ତ ବିଭିନ୍ନ ଗାଁରୁ ଆସି ସମସ୍ତେ ଏଠି ଏକାଠି ହେଇଥିବାରୁ ଗୋଟେ ବାଧୁଛି ଯାହା ଆମ ସମସ୍ତଙ୍କୁ, ବିଶେଷ କରି ଗୃହିଣୀ କି ଘର ଯିଏ ଚଳାଏ, ଯେଉଁମାନେ ଚାଲି ଚାଲି ଆସିଛନ୍ତି, ସ୍ଲୋଗାନ ଦେଇ ଦେଇ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ ଅନୁରୋଧ କରୁଛି। ଆମର ଭଉଣୀ ସୁଭଦ୍ରା ଅଛନ୍ତି। ସୁଭଦ୍ରା ତ ଭଉଣୀ, ଆମେ ଜଗନ୍ନାଥ ପାଇଁ ପୂଜା କରି ଆସିଲୁ, ସେଇଠି ସୁଭଦ୍ରା ଅଛନ୍ତି, ଡଲି ଅଛନ୍ତି, ଅନୁସୟା ଅଛନ୍ତି, ସମିତା ଅଛନ୍ତି, ଆମର ରଗଡ଼ିପଡ଼ାର ନାରୀ ନେତ୍ରୀ।
କରୋନା ଉପରେ ମଧ୍ୟ, କରୋନା ପରେ ଏଇ ଯୋଉ ଭଳି ଭାବରେ ଆମ ଉପରେ ଯେ ମାଡ଼ି ବସିଛି କରୋନାରେ, ସମସ୍ତେ ବର୍ତ୍ତମାନ ହାତ ବାନ୍ଧି ବସିଥିଲା ବେଳେ ତା ସାଙ୍ଗରେ ପୁଣି ଏ ଦରଦାମ ବୃଦ୍ଧି। ତେଣୁ ଏଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ଫଳରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛେ। ତେଣୁ ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଲଢ଼େଇ କରିବା ଏବଂ ଆମ ଲଢ଼େଇକି ଆହୁରି ଜୋରଦାର ଆଗକୁ ନେବା ପାଇଁ ଆପଣମାନେ ସମସ୍ତଙ୍କର ମୁଁ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବାକୁ ଇଚ୍ଛା କରୁଛି। ଏତିକି କହି।